ଭୂମିକମ୍ପରେ ପୁଣି ଥରିଲା ମିଆଁମାର। ତାଜିକିସ୍ତାନରେ 2 ଘଣ୍ଟାରେ 2ଟା ଝଟକା। ଘରଦ୍ୱାର ଛାଡ଼ି ଭୟରେ ପଦାକୁ ଧାଇଁଲେ ଲୋକେ। ଗଲା ମାର୍ଚ୍ଚ 28ରେ ଭୂକମ୍ପରେ ଧ୍ୱଂସର ସ୍ତୂପ ପାଲଟିଥିଲା ମିଆଁମାର। ମାତ୍ର କିଛି ସେକେଣ୍ଡର ଭୂକମ୍ପ ଝଟକା ନେଇଗଲା ପ୍ରାୟ 4000 ଲୋକଙ୍କ ଜୀବନ। ଖିନଭିନ ହୋଇ ତାସ ଘର ପରି ଭୁଶୁଡ଼ିଗଲା ବିଶାଳ ବିଶାଳ କୋଠା। ଆଜି ବି ଠିକ୍ସେ ଅଣ୍ଟା ସଳଖି ପାରିନି ମିଆଁମାର। ଏ ଶତାବ୍ଦୀର ସବୁଠାରୁ ବଡ଼ ଭୂକମ୍ପ ସାଙ୍ଗକୁ ପ୍ରକୃତି ଦେଇଥିବା ଦୁଃଖ ଲୋକଙ୍କ ମନରୁ ଲିଭିନି। ଏପଟେ କିନ୍ତୁ ପ୍ରକୃତି ପୁଣି ଛାତି ଥରାଇ ଦେଇଛି। ପୁଣି ଥରେ ଭୂକମ୍ପରେ ଥରି ଉଠୁଛି ମିଆଁମାର ମାଟି। ସେମିତି ସୁଦୂର ତାଜିକିସ୍ତାନରେ ମଧ୍ୟ ଭୂକମ୍ପ ଝଟକା ଲୋକଙ୍କୁ ଡରାଇ ଦେଇଛି। ପଡ଼ୋଶୀ ଦେଶରେ ହୋଇଥିବା ଦୁଇ ଦୁଇଟି ଭୂକମ୍ପ ଭାରତ ପାଇଁ ବି ବିପଦ ପାଲଟିଛି। ରବିବାର ଭୋରରୁ ଭାରତର ପଡ଼ୋଶୀ ଦେଶ ମିଆଁମାରରେ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଥିଲା। ଏଥର ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା ଥିଲା 5.1। ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜି ଅନୁଯାୟୀ ସକାଳ 7ଟା 54 ମିନିଟ୍ରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ଏହାର କେନ୍ଦ୍ରସ୍ଥଳ ଭୂପୃଷ୍ଠରେ 10 କିଲୋମିଟର ଗଭୀରତାରେ ଥିଲା। ହେଲେ ଭୂମିକମ୍ପ ଯୋଗୁଁ କୌଣସି କ୍ଷୟକ୍ଷତିର ଖବର କୌଣସି ସ୍ଥାନରୁ ଆସିନାହିଁ। ତେବେ ଯେମିତି ଭୂକମ୍ପ ଝଟକା ଲୋକେ ଅନୁଭୂତ କରିଥିଲେ, ଭୟରେ ସମସ୍ତେ ପଦାକୁ ବାହାରି ଆସିଥିଲେ। କେବଳ ମିଆଁମାର ନୁହେଁ, ତାଜିକିସ୍ତାନରେ ଘଣ୍ଟାଏ ମଧ୍ୟରେ ଦୁଇଟି ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଥିଲା, ଯାହା ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଥିଲା। ପ୍ରଥମ ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 6.1 ରେକର୍ଡ କରାଯାଇଥିଲା, ଯାହା ବହୁତ ଶକ୍ତିଶାଳୀ ଥିଲା ବୋଲି କୁହାଯାଉଛି। ଭୂକମ୍ପ ଝଟକା ଅନୁଭୂତ ହେବା ପରେ ଲୋକେ ଭୟଭୀତ ହୋଇ ଘରୁ ବାହାରି ଆସିଥିଲେ। ଏତେ ବଡ଼ ଭୂକମ୍ପ ସତ୍ତ୍ୱେ ବଡ଼ କ୍ଷୟକ୍ଷତି କି ଜୀବନହାନି ନେଇ କୌଣସି ସୂଚନା ଆସିନି। ତେବେ ଭୂକମ୍ପର କେନ୍ଦ୍ରସ୍ଥଳ ତାଜିକିସ୍ତାନର ପାର୍ବତ୍ୟ ଅଞ୍ଚଳ ଥିଲା। ଆଉ ଏହାର କିଛି ସମୟ ଆଗରୁ ତାଜିକିସ୍ତାନରେ 4.2 ତୀବ୍ରତାର ଏକ ଭୂକମ୍ପ ମଧ୍ୟ ଅନୁଭୂତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।